ଗୋଟେ ମଣିଷ ଏ ଦୁନିଆରେ ଆଉ ନାହିଁ, ଫିର୍ ବି ତାକୁ ଖରାପ କହିବାଟା କ'ଣ ଠିକ୍? ଯଦି ଲୋକମାନେ କହୁଛନ୍ତି ମଦ ପିଇକି ଲୋକମାନେ ମରୁଛନ୍ତି, ତାହେଲେ ସରକାର କ'ଣ ମଦକୁ ବନ୍ଦ କରିବା ଉଚିତ ନା ଆହୁରି ମଦ ଦୋକାନ ଖୋଲିବା କଥା? ଯଦି ହ୍ୟୁମାନ ସାଗର ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ଆପଣ କ'ଣ କେବେ ବି ହ୍ୟୁମାନ ସାଗରକୁ କୌଣସି ଗୀତକୁ ଶୁଣିକି ଖୁସି ହେଇନାହାନ୍ତି ୟା କୌଣସି ଗୀତରେ ତାଙ୍କର କେବେ ଡ୍ୟାନ୍ସ କରିନାହାନ୍ତି? ଯଦି ଆଜିକା ଡେଟ୍ରେ ହ୍ୟୁମାନ ସାଗର ବଞ୍ଚିଥାନ୍ତେ, ତାହେଲେ ଆଜି ବି କ'ଣ ତାଙ୍କୁ ଏତେ ସାରା ନିନ୍ଦା କରିଥାନ୍ତେ, ଅପମାନ କରିଥାନ୍ତେ? ମୁଁ ଆପଣମାନଙ୍କ ପ୍ରିୟ ଜିତୁରାଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁରାଜ ଓଡ଼ିଆ ଟୋକାକୁ। ତ ଆଜି କଥା ହେବା ସ୍ୱର୍ଗତ ସୁନାମଧନ୍ୟ ଗୋଟେ ଲିଜେଣ୍ଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିଷୟରେ। ଆଜ୍ଞା, ହ୍ୟୁମାନ ସାଗର ନାଁଟା ଯେମିତି ଗୋଟିଏ କ'ଣ କହନ୍ତି, ଆମମାନଙ୍କର ଗୋଟେ ଇମୋସନ୍, ଆମମାନଙ୍କର ଗୋଟେ କ'ଣ କହନ୍ତି ୟାର, ଗୋଟେ ହାପିନେସ୍, ଆମମାନଙ୍କର ଗୋଟେ ଖୁସି। ମୁଁ ଆଜି ହ୍ୟୁମାନ ସାଗରଙ୍କର ପର୍ସନାଲ ଲାଇଫ୍ ବିଷୟରେ କଥା ହେବିନି କିମ୍ବା କ'ଣ ପାଇଁ କଥା ହେବିନି। ମୁଁ କେବଳ ସେଇ ମଣିଷର ସେଇ କଥା କହିବି ଯିଏକି ମୋ ସକ୍ସେସଫୁଲ୍ ଲାଇଫ୍ର ଗୋଟେ ପାର୍ଟ, ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଯେତେବେଳେ ଶୁଣିଲି ଏମିତି ଘଟଣା, ଏମିତି ଇଏ ହେଇଛି, ରିଏଲି ବହୁତ ଭାଙ୍ଗି ପଡ଼ିଲି ଆଉ କିଛି ଦିନ ନିଜ କାମ ବି ଠିକ୍ସେ ଆଉ କରିପାରୁନି, because of ଗୋଟେ ସଦମା ଲାଗିଛି ମୋତେ। ତ କାହିଁକି ସେ ମଣିଷଟାକୁ ମୁଁ ଏତେ ଭଲ ପାଏ, ତାର ବି କିଛିଟା ରିଜିନ୍ ଅଛି। ମୋର ଯେତେବେଳେ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ, ଯେତେବେଳେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲି, ତ ଫାଷ୍ଟ ହ୍ୟୁମାନ ସାଗରଙ୍କ ସଙ୍ଗରେ ହିଁ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଯେଉଁ ମ୍ୟୁଜିକ୍ ଭିଡ଼ିଓ ଟାଇଟଲ୍ ଥିଲା ଲୋ ପାଗେଳି। ମାନେ ଅତି ସୁନ୍ଦର ଭାବେ, ଅତି ସୁନ୍ଦର ଗୀତଟି, ଅତି ସୁନ୍ଦର, ଯେଉଁଟାକି ମୋ ଲାଇଫ୍ର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଡେବ୍ୟୁ ଯେଉଁଟାକି ଆମର ଇଣ୍ଡଷ୍ଟ୍ରିରେ। ଦେନ୍ ମୋ ଟିକଟକ୍ ଜର୍ଣ୍ଣି, ଆପଣମାନେ ଯେଉଁମାନେ ବି ମୋତେ ଜାଣିଥିବେ ଟିକଟକ୍ ଟାଇମ୍ରୁ, ଟିକଟକ୍ ଜର୍ଣ୍ଣିଠୁ ଆଜିକା ଡେଟ୍ରେ ୟୁଟ୍ୟୁବ୍ ଜର୍ଣ୍ଣି ମଧ୍ୟ ପର୍ଯ୍ୟନ୍ତ ସବୁ ମୋର ପ୍ରାୟତଃ କୌଣସି ମୋଟିଭେସନାଲ୍ ହଉ କିମ୍ବା ସ୍ୟାଡ଼୍ ଭିଡ଼ିଓ ହଉ, ବ୍ୟାକଗ୍ରାଉଣ୍ଡରେ ହ୍ୟୁମାନ ସାଗର ସଙ୍ଗ ହେଇଥାଏ। ମାନେ ସେ ମଣିଷର ପର୍ସନାଲିଟି, ସେ ମଣିଷର କ'ଣ କହିବି ୟାର, ମାନେ ବହୁତ ଭଲ ଲାଗେ। ତ ହ୍ୟୁମାନ ସାଗର, ତ ତାଙ୍କର ଜୀବନ ବିଷୟରେ ତ ବହୁତ ଲୋକ ଜାଣିଥିବେ, ଫିର୍ ବି ଆପଣମାନଙ୍କୁ କହୁଛି ଆଜି 1990 ମସିହା ନଭେମ୍ବର 25 ତାରିଖ ଦିନ ଟିଟଲାଗଡ଼ରେ ଜନ୍ମଗ୍ରହଣ କରିଥିଲେ ହ୍ୟୁମାନ ସାଗର। ଅତି ସୁନ୍ଦର ପରିବାର, ବାପା ଆଉ ଜେଜେବାପା ଏଇ ସଙ୍ଗୀତ ଦୁନିଆରେ ଥିଲେ, ତ ତାଙ୍କୁ ବି ବହୁତ ଇଣ୍ଟରେଷ୍ଟ ଥିଲା ଏଇ ଲାଇନ୍ରେ। ତ 2012 ମସିହା ଭଏସ୍ ଅଫ୍ ଓଡ଼ିଶାରେ ସିଏ ଆମର ପ୍ରଥମ ସ୍ଥାନ ପାଇଥିଲେ, ଯେଉଁଟାକି ତାପରେ ସେ ବହୁତ ସାରା ଗୀତ ଫୀତ ଗାଇଲେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଥମ ଏଣ୍ଟ୍ରି କଲେ। କେଉଁଟା ନା ଇସ୍କ ତୁ ହି ତୁ। ଅତି ସୁନ୍ଦର ଭାବେ ଗୀତ ଦୁଇ ପଦ ଗାଇଦେବି। ଯେବେ ଇସ୍କ ହାତ ଠାରି ଡାକିବ, ଏ ଝଡ଼କୁ କେ ବୋଲା ରଖିବ ମୋଲା। ଯେଉଁ ଗୀତଟା ଆଜି ବି ଶୁଣିଲେ କ'ଣ ମାନେ ଭିତରୁ କିଛି ଗୋଟେ ଫିଲ୍ ଆସେ। ଆଜି ସେତିକି କଷ୍ଟ ଲାଗିଲା ଯେତେବେଳେ କୌଣସି ନା କୌଣସି ଆଜିକାଲି ବାଇଟ୍ ହଉ କିମ୍ବା କୌଣସି ନା କୌଣସି ଲୋକମାନେ ବହୁତ ଖରାପ କରି କହୁଛନ୍ତି କି ଏଇଆ ହେଲା, ସେୟା ହେଲା। ମୁଁ ଆଜ୍ ଏ ଗୋଟେ କ'ଣ କହିବି ୟାର, ଭଏସ୍ର ଦିବାନା ୱିଥ୍ ମାନେ ଯଦି ମୋ କ୍ୟାରିୟରରେ କିଛି ଅବଦାନ ଅଛି, ସେଥିପାଇଁ ମୋତେ କଷ୍ଟ ହେଉଛି, ସେଥିପାଇଁ ଗୋଟେ ଭିଡ଼ିଓ କଲି କି ସେ ମଣିଷ ଏମିତି ଗୋଟେ ମଣିଷ କି କେବେ ବି କିଏ ମଣିଷ କେବେ ନିଶା ଆଡ଼କୁ ଯାଆନ୍ତିନି। ନିଶା ମଣିଷ ଦୁଇଟା କାରଣରୁ କରେ। ଏକରେ ତ ଯଦି ଜାଦା ଖୁସି ଥାଏ ୟା କୌଣସି କାରଣରୁ ସେ ଡିପ୍ରେସନରେ ଥାଏ କିମ୍ବା ଟେନସନରେ ଥାଏ। ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ ୟାର। ଆମେ ମଣିଷମାନେ ତ ଗଡ଼୍ ଆମକୁ ଅଲୱେଜ୍ ପ୍ରୋବ୍ଲେମ୍ ହିଁ ଦେଇଥାନ୍ତି କିମ୍ବା ଭଲ ଦେଇଥାନ୍ତି, ସେଇଟା ତ ଆମ କର୍ମର ଫଳ ହେଇଥାଏ। ଯାହା ବି ଯେମିତି ବି ଥାଉ, ସେଇଟା ଆମ ଉପରେ ଡିପେଣ୍ଡ କରେ କି ଆମେ କ'ଣ କରୁଛେ। ତ ଯେତେବେଳେ ଗୋଟେ ମଣିଷ ଏଇ ଡ୍ରିଙ୍କସ୍ କରିବାରେ ଲାଗିଲା କିମ୍ବା ନିଶା ଆଡ଼କୁ ଗଲା, ତ ସେଠି କୌଣସି ନା କୌଣସି କାରଣ ଦାୟୀ କି ତୁମର ସଙ୍ଗତ, ତମେ କେଉଁ ସଙ୍ଗତରେ ରହୁଛ, କ'ଣ ରହୁଛ ହେଇପାରେ। ଗୋଟେ ମଣିଷ ଯେତେବେଳେ ନିଶା ଦ୍ରବ୍ୟ ନିଏ, ସବୁବେଳେ ସଙ୍ଗତରେ ନିଏ। ଯଦି ମଣିଷ ଜଣେ ହିଁ ନେଉଥିବ ନା, କିଛି ଦିନ ଟାଇମ୍ ଆସିବ କି ସେ ଛାଡ଼ିଦେବ, କିନ୍ତୁ ଯଦି ସଙ୍ଗତ ତୁମର ଖରାପ ଥିବ, ତାହେଲେ ସେ ସଙ୍ଗତରେ ସେ ସବୁବେଳେ ରହିବ। ଆଉ ଗୋଟେ କାରଣ, ମେଜର ପ୍ରୋବ୍ଲେମ୍ ଯେଉଁଟାକି ଫ୍ୟାମିଲି ସପୋର୍ଟ। ଯଦି ଆପଣଙ୍କୁ ଆପଣଙ୍କର ଫ୍ୟାମିଲି ସପୋର୍ଟ ମିଳୁନଥିବ, ଆପଣଙ୍କୁ ଆପଣଙ୍କର ଫ୍ୟାମିଲି ଯଦି ସାଥ ଦେଉନଥିବେ ନା, ଆପଣ ଯେତେ ବଡ଼ ମଣିଷ ହୁଅନ୍ତୁ ନା କାହିଁକି, ଆପଣଙ୍କର କୌଣସି ଅସ୍ତିତ୍ୱ ନଥାଏ, ଆପଣଙ୍କର କୌଣସି ଭ୍ୟାଲୁ ନଥାଏ, ଆପଣଙ୍କର କୌଣସି ବି ସେମିତି କିଛି ନଥାଏ। କାହିଁକିନା କଥାରେ ଅଛି ନା, ଫ୍ୟାମିଲି ନାହିଁ ଯାହାର, ଦୁନିଆରେ କିଛି ନାହିଁ ତାହାର। ତେଣୁ ହ୍ୟୁମାନ ସାଗର ଏମିତି ଗୋଟେ ମଣିଷ, ଯେତେବେଳେ ମ୍ୟାରେଜ୍ କଲେ, ତାଙ୍କର ପର୍ସନାଲ ଲାଇଫ୍ରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ତ ଆପଣମାନେ ସମସ୍ତେ ଜାଣିଥିବେ, ବେଶୀ କିଛି କହିବିନି। ଡିଷ୍ଟର୍ବାନ୍ସ ହେଲା ଯେତେବେଳେ ତାଙ୍କର ଏସବୁ ଜିନିଷରେ, ସିଏ କେଉଁଠି ନା କେଉଁଠି ବହୁତ ଡିପ୍ରେସନକୁ ଚାଲିଗଲେ। ଯେମିତିକି ଗୋଟେ ଛୋଟ ଛୁଆଟିଏ ହେଲା ପରେ ମଧ୍ୟ ତାଙ୍କର ବହୁତ ସାରା କଥା ଅଛି, ଯେଉଁଟାକି ଇଚ୍ ଆଣ୍ଡ ଏଭ୍ରି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି। ମୁଁ ତ ବେଶୀ କିଛି ଆପଣମାନଙ୍କୁ ଜଣାଇ ପାରିବିନି, ଫିର୍ ବି ଆପଣମାନେ ସମସ୍ତେ ଜାଣିଛନ୍ତି। ବଟ୍ ଗୋଟେ ମଣିଷ ଯେତେବେଳେ ବଞ୍ଚିଥିଲା, ସେତେବେଳେ ବହୁତ କମ୍ ଲୋକ କିମ୍ବା କିଏ ବି, ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ମାନେ କ'ଣ ସେଟା କହନ୍ତି, ଏମିତି ସିଙ୍ଗର ଯାହାକୁ ସମସ୍ତେ ଭଲ ପାଆନ୍ତି because of ତାଙ୍କର ଏଇ ଯେଉଁ ଭଏସ୍, ତାଙ୍କର ଯେଉଁ ଭଳିଆ ମାନେ ଏବେ ବି କାନରେ ବାଜେ ତାଙ୍କ ଗୀତଟା, ବହୁତ ଭଲ ଲାଗେ। ଗୋଟେ ଜିନିଷ, ଯଦି ଆମେ ହ୍ୟୁମାନ ସାଗର ଗୀତକୁ ଭଲ ପାଉନା, ତ ତାହେଲେ ତା ଗୀତ ପାଇଁ ରେସପେକ୍ଟ କରିବା କଥା ୟାର ତାଙ୍କୁ। ଓବିୟସଲି ସେ ଏବେ ନାହାନ୍ତି, ବଟ୍ ଲୋକମାନେ ଏଇ ଯେଉଁ ଗୋଟେ ମରିଯାଇଥିବା ମଣିଷରେ ତାଙ୍କ ଅପପ୍ରଚାର କରିବାଟା କ'ଣ ଦରକାର ୟାର? କାହିଁକିନା ଯେଉଁମାନେ ଆଜି ଅପପ୍ରଚାର କରୁଛନ୍ତି, ସେମାନେ ବି ଦିନେ ହ୍ୟୁମାନ ସାଗର ଗୀତ ଶୁଣିକି ଝୁମି ଉଠିଥିବେ। ସେମାନେ ବି କୌଣସି ଗୋଟେ ବାରାତ ହଉ କିମ୍ବା ଗୋଟେ ଭଲ ଫଙ୍କସନ୍ ବି ନାଚିଥିବେ କିମ୍ବା କିଛି ବି। କିନ୍ତୁ ଯେଉଁ କଥାରେ ନୁହଁ କି ମୁଁ ମାନିବାକୁ ନାରାଜ, ଆଜିକାଲି ଆମ ମଣିଷର ସେଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍। ଏବେ ଟପିକ୍ ଆସିଲା କି ନିଶା ଉପରେ। ଯଦି କହୁଛନ୍ତି କି ନିଶା ଖାଇକି ମଣିଷ ଚାଲି ଯାଉଛନ୍ତି, ଏଇଟା ତ ହେଉଛି ଆଜିକା ଡେଟ୍ରେ, ଏକ୍ଜାମ୍ପଲ୍ ବି ଦେଖିଲେ। ଯଦି ନିଶା ଖାଇକି ଯଦି ଇଏ ହେଉଛି, ତାହେଲେ ସରକାର ଏଇ ନିଶାକୁ ଏତେ ପ୍ରାୟୋରିଟି କାହିଁକି ଦେଉଛି? ସରକାର ଏତେ କାହିଁ ନିଶାକୁ କାହିଁକି ଏତେ ଗୁରୁତ୍ୱ କାହିଁକି ଦେଉଛି? ଆପଣମାନେ ଏବେ ଶୁଣୁଥିବେ, 70ଟା ମଦ ଦୋକାନ ଖୋଲିଲା, ଏତିକିଟା ଦୋକାନ ଖୋଲିଲା, ଯେଉଁଟା ବନ୍ଦ ହେଇଥିଲା ସେଇଟା ଖୋଲିଲା। ତ ସରକାରକୁ କିଛି ନା କିଛି ବେନିଫିଟ୍ ବି ପାଉଛି ସେ ମଦ ଦ୍ୱାରା। କିନ୍ତୁ ଯଦି ସରକାର ଯଦି ମଦକୁ ବ୍ୟାନ୍ କରିଦିଅନ୍ତା ନା, ସାୟଦ ଆଉ କେହି ପିଇ ପାରନ୍ତିନି। ଆପଣମାନେ ଦେଖୁଥିବେ କି କାଉଣ୍ଟର ଖୋଲା ଥିବ, କିନ୍ତୁ ସେଇ କାଉଣ୍ଟର ଯଦି ନେଇକି ଆସି ଗୋଟେ ଲୋକଟା ମଦ ପିଇକି ଆସିଥିବ କିମ୍ବା ମଦ ପିଇକି ନେଇକି ଯାଉଥିବ, ତାହେଲେ ତାକୁ ପୋଲିସ ଧରୁଛି, ତାକୁ ଫାଇନ୍ କାଟୁଛି। ତ ଯଦି ଫାଇନ୍ କାଟିବାର ଅଛି, ମଦ ଦୋକାନରୁ ହିଁ କାଟ ୟାର। ତ ଲୋକମାନଙ୍କୁ କାଟିକି ସେଟା ଇଏ କରିବାଟା କିଛି ନୁହଁ। ସେମାନେ ତ ହଁ ମଦ ନେଇକି ଆସିଲେ, କାହିଁକିନା ସେଟାକୁ ଆଲାଉ କରାହେଇଛି ବୋଲିକି। ଯେମିତି କଥାରେ ଅଛି ନା, ଗୁଟକା ଯେଉଁମାନେ ଫ୍ୟାକ୍ଟ୍ରି ତାଙ୍କୁ କିଛି ବ୍ୟାନ୍ କରାଯାଉନି, କିନ୍ତୁ ଗୁଟକା ବିକୁଥିବା ଲୋକମାନଙ୍କୁ ବ୍ୟାନ୍ କରାଯାଉଛି। ଭାରି ଅଜୀବ ଜିନିଷ, ଯେଉଁଟାକି ଏଇ ବିଷୟରେ ବି ସରକାର ପଦକ୍ଷେପ ନେବା ଦରକାର କି ଯେହେତୁ ଆମର ଯୁବପିଢ଼ି ମାନେ ଯେଉଁଭଳିଆ ନଷ୍ଟ ହେଉଛନ୍ତି, ସେଇଟା ସମସ୍ତେ ଦେଖୁଛନ୍ତି ଯୁବପିଢ଼ି। ଆଉ ହ୍ୟୁମାନ ସାଗରଙ୍କର ଆଉ ଗୋଟେ କଥା କହିବି କି ଏଇଟା ଏଜ୍ ନୁହଁ ତାଙ୍କର ଇଏ ହେବାଟା, କିନ୍ତୁ ଗଡ୍ ନୋଜ୍ କ'ଣ ଏତେ ଇଏ ହେଇଗଲେ। ବଟ୍ ଗୋଟିଏ କଥା କହିବି କି ଯେତେବେଳେ ନିଶାରେ ଗୋଟେ ମଣିଷ ଥାଏ ନା, ସିଏ ସବୁବେଳେ ମାନେ କୌଣସି ନା କୌଣସି ଡିପ୍ରେସନରେ ଥାଏ, କୌଣସି ନା କୌଣସି ଇଏ ଥାଏ। ନହେଲେ ନିଶାରେ ସବୁବେଳେ ରହିବାଟା କାହାକୁ ବି ଭଲ ଲାଗେ? ଲୋକମାନଙ୍କର ଜିନିଷ ଯେତେବେଳେ ବଞ୍ଚିଥିଲା ମଣିଷ ତାକୁ ଇଏ କରୁଥିଲେ, କିନ୍ତୁ ମରିଗଲା ପରେ ମଧ୍ୟ ତାଙ୍କୁ ଇଏ କରୁଛନ୍ତି ନା, ସେଇଟା ବହୁତ କଷ୍ଟ ଲାଗୁଛି। ଆଉ ଗୋଟେ କଥା, ହ୍ୟୁମାନ ସାଗର ଏମିତି ଗୋଟେ ମଣିଷ ଯିଏକି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଯେତେବେଳେ ଆସିଲା ନା, କି ଆମର ଯେମିତି ବାହାରୁ ଆଗରୁ ଆସୁଥିଲେ, ମୁମ୍ବାଇରୁ ଯେଉଁ ସିଙ୍ଗର ମାନେ ଆସୁଥିଲେ ସେମାନେ ଗାଇବା ପାଇଁ, ଯେମିତି ଉଦିତ ନାରାୟଣ ଜି ହୁଅନ୍ତୁ କିମ୍ବା ସୋନୁ ନିଗମ ଜି ହୁଅନ୍ତୁ କିମ୍ବା ଏମିତି ବହୁତ ସାରା ସିଙ୍ଗର ଥିଲେ, ସେମାନଙ୍କର ଆସିବା ବନ୍ଦ ହେଇଗଲା because of Human ସାଗର ପାଖରେ ସେତିକି ପାୱାର ଥିଲା କି ନାଇଁ, ମୁଁ ଓଡ଼ିଶା ପାଇଁ ଏମିତି କିଛି ଗୀତ ଗାଇବି କିମ୍ବା ଏମିତି ସେ ପ୍ରମାଣ ବି କରିଛନ୍ତି, ଯେଉଁଟାକି ୱାନ୍ ଅଫ୍ the best. Personally ମୋତେ ବହୁତ ଭଲ ଲାଗେ ୟାର। ଆଜି ଯଦି ବି ମୁଁ କିଛି ଭିଡ଼ିଓ ମାଧ୍ୟମରେ କହୁଛି, ତାଙ୍କ ସ୍ୱରର ଦିବାନା ଗୋଟେ, ମୁଁ ବହୁତ ଭଲ ପାଏ। ଆଉ ସେଇ ସ୍ୱର ଆଜିକା ଡେଟ୍ରେ ବି କେତେବେଳେ କୁଆଡ଼େ ଆମେ କୁଆଡ଼େ ଗଲେ ଗାଡ଼ିରେ ଏବେ ବି ଗୀତ ବାଜେ ୟାର। ଏବେ ବି ବହୁତ ଦୁଃଖ ଲାଗେ, ବହୁତ ଇଏ ଲାଗେ, କିନ୍ତୁ ସେ ମଣିଷ ଏମିତି ଯେଉଁ କହନ୍ତିନି କି ଗଡ୍ ଗିଫ୍ଟେଡ଼ ୟାର, ମାନେ ସମସ୍ତେ ଗୀତ ଗାଆନ୍ତି, କିନ୍ତୁ କିଛି ଜଣଙ୍କର ଗୀତ ସବୁଦିନ ପାଇଁ ମନେ ରୁହେ, ସବୁଦିନ ପାଇଁ ହୃଦୟରେ ସାଇତିକି ରହିଯାଏ। ସେମିତି ଗୋଟେ ପର୍ସନ୍ ଥିଲେ ହ୍ୟୁମାନ ସାଗର। ଆଉ ତାଙ୍କ ପର୍ସନାଲ ଲାଇଫରେ କ'ଣ ହେଇଛି କ'ଣ ନାହିଁ, ତାଙ୍କ ବ୍ୟକ୍ତିତ୍ୱ, ଆଶା କରେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସେଇ ଜିନିଷ ଗୁଡ଼ାକ ସମସ୍ତେ ତ ଜାଣିଛନ୍ତି, ସେଇଟା କହିବା ଉଚିତ ହେବନି। ଫିର୍ ବି ଯେହେତୁ ଆମେ ତାଙ୍କର ଭଏସ୍ର ଦିବାନା, ଆମେ ଭଏସ୍ର ମୁଁ ବହୁତ ଭଲ ପାଏ, ବହୁତ ଇଏ କରେ, ସୋ that କି ମୋତେ ବହୁତ ସାରା କଷ୍ଟ ହେଇଛି ୟାର। ତ ଭାବିନଥିଲି ଏତେ ଏମିତି ଏତେ ଜଲ୍ଦି ଇଏ ହେବ। ଯେଉଁଦିନ 17 ନଭେମ୍ବରରେ ଯେଉଁଦିନ ଡେଥ୍ ହେଇଗଲା, ତ ସେଇଦିନ ଇଭିନିଂରେ ମୁଁ ବୋଧେ ଦୁଇ ତିନି ଜଣ ଭାଇଙ୍କ ସହିତ ଡିସ୍କସନ୍ କରୁଥିଲି କି ଭାଇ ଟିକେ ଯିବା, ଦେଖିକି ଆସିବା, କେମିତି କ'ଣ କଣ୍ଡିସନ୍ ଅଛି କ'ଣ ନାହିଁ। ଜଷ୍ଟ ଭାବିକି ଜଷ୍ଟ କଥା ହେଇଛୁ, କଥା ହେବାର ଘଣ୍ଟାଟେ ପରେ ନ୍ୟୁଜ୍ ପାଇଲି କି ସେ ଆଉ ନାହାନ୍ତି। ମାନେ ବହୁତ କଷ୍ଟ ଲାଗିଲା। ମାନେ ଲାଇକ୍ ଯେମିତି ଏଇଟା ବେଳେବେଳେ ଆସେନି କି ଫେକ୍ ନ୍ୟୁଜ୍, ମୁଁ ଭାବିଲି I think fake news ହେଇଥାଉ, ପ୍ରଭୁ ଗଡ଼୍ କିଛି ଇଏ ହେଇଥାଉ, କିନ୍ତୁ ସବୁ ଭଲ ଲାଗିଲାନି କିଛି। ଫିର୍ ବି ଗୋଟେ ମଣିଷ ୟାର, ତ ଯଦି ଆପଣମାନେ ତାଙ୍କୁ ଆଟଲିଷ୍ଟ ହୃଦୟରୁ ଯଦି ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛନ୍ତି ନା, ପ୍ଲିଜ୍ ଏ ନେଗେଟିଭିଟି କଥାବାର୍ତ୍ତା ବନ୍ଦ କରନ୍ତୁ, ନେଗେଟିଭିଟି ଜିନିଷ ଗୁଡ଼ାକ ଇଏ କରନ୍ତୁ ନାହିଁ। କାହିଁକିନା ଗୋଟେ ମଣିଷ ଆଉ ନାହିଁ ୟାର, ଯଦି ବଞ୍ଚିଥାନ୍ତା ସେ ଗୋଟେ ଅଲଗା ଜିନିଷ, ନାହିଁ ଏବେ ୟାର ସିଏ। ତ ପ୍ଲିଜ୍, କାହିଁକିନା ବେଳେବେଳେ କଷ୍ଟ ଲାଗେ, କାହିଁକିନା ସେଇ ମଣିଷର ଗୀତଟାକୁ ତୁମେ ଶୁଣିକି ଏନ୍ଜୟ କରୁଛ, ସେଇ ମଣିଷଟାକୁ ତୁମେ ଖରାପ କରୁଛ। ଆରେ ପର୍ସନାଲ ଲାଇଫ୍ ୟାର, ତାର କିଛି ବି ୟାର, ସିଏ ତା ପର୍ସନାଲ ଲାଇଫ୍ କ'ଣ ଥିଲା କ'ଣ ନାହିଁ, ଆଟଲିଷ୍ଟ ଭଏସ୍ କଥା ଭାବ ୟାର। କାହିଁକିନା ଆମ ଓଡ଼ିଶାର ଗୋଟେ ସୁନାମ ଧନ୍ୟ ଆଉ ଗୋଟେ ପ୍ରାଉଡ଼ ବାଲା ୟାର, ପ୍ରାଉଡ଼ ବାଲା ସିଙ୍ଗର, ଯିଏକି ଆଉ ନାହାନ୍ତି। ଯେଉଁ କହନ୍ତିନି କି ଗୋଟେ ଗୋଟେ ସ୍ଥାନ ଥାଏ, ତାକୁ କେହି ପୁରା କରିପାରନ୍ତିନି, ଗୋଟେ ଅପୂରଣୀୟ କ୍ଷତି ଗୋଟେ, ଯେଉଁଟାକି ଆମ ଟୋଟାଲି ଅଲିଉଡ଼ ଇଣ୍ଡଷ୍ଟ୍ରିରେ। କାହିଁକିନା ବହୁତ ସାରା ଲୋକ, ବହୁତ ସାରା ମାନେ ଆମ ଜେନେରେସନ୍ ପିଲାମାନେ, ଆମ ବହୁତ ଜଣଙ୍କୁ ସେ ଷ୍ଟାର ବନେଇଛନ୍ତି। କାହିଁକିନା ଆପଣମାନେ ବି ଜାଣିଥିବେ, ବହୁତ ତାଙ୍କ ଗୀତ ବହୁତ ଭାଇରାଲ ହୁଏ, ରିଲ୍ସ ହଉ, ଆମର କୌଣସି ମ୍ୟୁଜିକ୍ ଭିଡ଼ିଓ ହଉ, ବହୁତ ସାରା ପିଲାମାନେ ତାଙ୍କ ଗୀତରେ ମ୍ୟୁଜିକ୍ ଭିଡ଼ିଓରେ କରିକି ଆଜିକା ଡେଟ୍ରେ ଗୋଟେ ଗୋଟେ ନାଁ କରିଛନ୍ତି। ସେଠୁ ମୁଁ ଭାବେ, ମୁଁ ବି କିଛି ଯଦି ଲାଇଫ୍ରେ ସକ୍ସେସ୍ ପାଇଛି, ତ ବହୁତ ବଡ଼ ଅବଦାନ ଅଛି। ତେଣୁ ସେ ମଣିଷଟା ଯେମିତି ବି ଅଛି, ଭଲରେ ଥାଉ, ମାନେ ଯେଉଁଠି ବି ଭଲରେ ରୁହନ୍ତୁ ୟାର। ବାସ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନେଗେଟିଭିଟିସ୍ କିଛି କରନ୍ତୁ ନାହିଁ, କାହିଁକିନା ସେ ମଣିଷ ଆଉ ନାହାନ୍ତି। ତାଙ୍କ ଗୀତ ତ ଆଟଲିଷ୍ଟ ଆମ ପାଖରେ ବଞ୍ଚିକି ଅଛି, ସେ ଗୀତଟାକୁ ଶୁଣୁଥିବା ଆଉ ଲାଇଫ୍ର ସବୁ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେବା। ବାସ୍, ମୋତେ ତ ବହୁତ ପର୍ସନାଲି ଭଲ ଲାଗେ ଆଉ ବହୁତ କଷ୍ଟ ଲାଗୁଛି। ଭାବିଥିଲି ବହୁତ ସାରା କିଛି କଥା କହିବି, ଫିର୍ ବି ଯେତେବେଳେ ମନେ ପଡ଼ିଯାଉଛି ନା, ଆଉ କିଛି ଆସୁନି ମାଇଣ୍ଡକୁ। ତ ବାସ୍ ସେତିକି କହିବି। ମୋର ସମସ୍ତ ଅଗଣିତ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ କଥା କହିବି କି ପ୍ଲିଜ୍, ଯଦି ପାରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛନ୍ତି, ତାହେଲେ ସେ ଯେଉଁଠି ବି ରୁହନ୍ତୁ, ତାଙ୍କୁ ଗଡ଼ ଭଲ ରଖନ୍ତୁ। ଆଉ ସେକେଣ୍ଡ ଜିନିଷ କି ଯାହା ବି ନେଗେଟିଭିଟି ଅଛି, ସେମିତି କିଛି ଇଏ କରନ୍ତୁ ନାହିଁ, କାହିଁକିନା ସିଏ ଆମ ଓଡ଼ିଶାର ଆଉ ଆମ ଓଡ଼ିଆ ମାଟିର ଗୋଟେ ଗର୍ବ ଆଉ ଗୌରବ। ଆଉ ଏମିତି ସିଙ୍ଗର ଆଉ ଲାଇଫ୍ରେ ମୋତେ କାହିଁ ଲାଗୁନି। ଫିର୍ ବି କିଏ କହିଲା, ସେ କେଉଁ ଜନ୍ମରେ, କେଉଁ ରୂପରେ, କେଉଁ ଥରେ ଆସିକି ପୁଣି ଥରେ ଏମିତି କିଛି ଚମତ୍କାର ଗୀତ ଗାଇଦେବେ କି କ'ଣ ହେବ, ଗଡ଼୍ ନୋଜ୍। ବଟ୍ ବହୁତ ମିସ୍ କରିବୁ ୟାର, ବହୁତ। କାହିଁକିନା ହ୍ୟୁମାନ ସାଗର ତ ଗୋଟେ ନାଁ ନୁହଁ, ଗୋଟେ ଇମୋସନ୍ ଆମ ଓଡ଼ିଆ ପାଇଁ। ଆମ ସମସ୍ତ ଯୁବପିଢ଼ି ହଉ, ସମସ୍ତେ ୟାର, ମାନେ ସବୁ ବର୍ଗର ଲୋକମାନେ ତାଙ୍କ ଗୀତକୁ ଶୁଣିବାକୁ ପସନ୍ଦ କରନ୍ତି। କି ମଣିଷଟା କେମିତି ଇଏ କଲା। ବଟ୍ ବେଶୀ କିଛି ଆଉ କହିବିନି ୟାର, କ'ଣ ଆଉ କହିବି, କାହିଁକିନା ସମସ୍ତେ ସବୁ କଥା ଜାଣିଛନ୍ତି। ବଟ୍ ଏଇଟା ଗୋଟେ ମନର ଗୋଟେ ଫିଲିଙ୍ଗସ୍ ଥିଲା, ବଟ୍ କାହାକୁ ସେୟାର କରିପାରୁନଥିଲି। ତେଣୁ ଭାବିଲି କି ଆଉ ଯିଏ ମୋ ଲାଇଫ୍ର କ୍ୟାରିୟର ଟିକେ ଗଢ଼ିଛନ୍ତି, ଯିଏ ଇଏ କରୁଛି, ତ ନ କହିକି ଆଉ ରହିପାରିଲିନି। ତେଣୁ ଯଦି ବି କେଉଁ ଜାଗାରେ ମୋର କେଉଁ କଥା ବି କାହାକୁ, ଭାଇ ଭଉଣୀ କିମ୍ବା କାହାକୁ ବି ଯଦି ଖରାପ ଲାଗିଥାଇପାରେ, ତାହେଲେ ଦିଲ ସେ ସରି, କାହିଁକିନା ମୋର ସେମିତି କିଛି ନାହିଁ। ବଟ୍ ଇମୋସନରେ ଗୋଟେ ଭଲ ଲାଗେ ମଣିଷଟିଏ କି ତା ମାନେ ଅପପ୍ରଚାର ହେଲା, ଟିକେ ଖରାପ ଲାଗିଲା। ତାପରେ ଆଉ ରିଏଲି ଭଲ ଲାଗୁନି, ବହୁତ ମିସ୍ କରୁଛି। ତେଣୁ ଆଶା କରେ ସମସ୍ତେ ଖୁସିରେ ରହିବେ, ଭଲ ରହିବେ ଆଉ ଲାଇଫଟାକୁ ସବୁବେଳେ ଏନ୍ଜୟ କରନ୍ତୁ, କାହିଁକିନା ଆଜିର ଜୀବନ କାଲିକି ନାହିଁ। ତେଣୁ ଯେତିକି ବି ସମୟ ପାଉଛନ୍ତି, ଯେମିତି ବି ପାଉଛନ୍ତି, ସବୁବେଳେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ଭଲ ମଣିଷ ହେଇକି ରୁହନ୍ତୁ। ଆଉ ବାସ୍ ଏତିକି କହିବି ସମସ୍ତଙ୍କୁ, ନିଶା ଠାରୁ ଦୂରେଇ ରୁହନ୍ତୁ, କାହିଁକିନା ନିଶା ବହୁ ଲୋକମାନଙ୍କର ଜୀବନ ନେଇଯାଉଛି। ଆଉ ଯଦି ବି ସରକାରୀ କର୍ମଚାରୀ କିଏ ବି ଭିଡ଼ିଓ ଦେଖୁଥିବେ, ଦୟାକରି ଅନୁରୋଧ କରେ କି ଯାହା ବି ଆପଣ କରିବେ, ଆମ ଯୁବ ସମାଜ ପାଇଁ ଯାହା ବି କରିବେ, ଯୁବପିଢ଼ି ପାଇଁ ଯାହା ବି କରିବେ, ଭଲ ପଦକ୍ଷେପ ନେବେ। ଆଉ ଯଦି ବି ଯେମିତିକି ଆମର ଅଛି, ଆମ ଯୁବ ସମାଜ ଯେମିତି ଆଗକୁ ବଢ଼ିବ, ସେଇ ଉପରେ ଧ୍ୟାନ ଟିକେ ଦେବେ। ଆଉ ବାସ୍ ସେତିକି କହିବି ସମସ୍ତଙ୍କୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ thank you everyone. ଆଉ ହ୍ୟୁମାନ ସାଗର ଯେଉଁଠି ବି ରୁହନ୍ତୁ, ସବୁବେଳେ ଆମ ହୃଦୟରେ ରହିବେ। ବାସ୍ ସେତିକି କହିବି, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଧନ୍ୟବାଦ।